ଯାହା ତ ଲଙ୍ଗଳା ତ ଲାଗେ, ଆତ୍ମାର ଲଙ୍ଗଳା ହେଇଯାଉଛି। ମାଡ଼, କେବଳ ତାକୁ ମାଡ଼ ଦରକାର। ମାଡ଼ିକିରି ଗୋଗଛ ବାଡେଇକିରି ତା ଦେହ ହାତ ଦରଜ କରିଦେଲେ ଠିକ ହେଇଯିବ। ତ ତାର ଗୋଟେ ସଂସ୍କାର ନାହିଁ। ସେ ଅଭଦ୍ରର ଚରମ ସୀମାରେ ପହଞ୍ଚିଗଲାଣି। ସେ ଯୋଉ ଭାଷା ଭାଷୀ ଯାହା କହୁଛି, ତାର ନହେଲେ ପାଗଳଖାନାରେ ଛଡ଼ାଯାଉ। ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁ। ଏ ନାରୀ ତାକୁ ରୋଗ ହେଇଯାଇଛି, ଯୋଉ ଝିଅ ରୋଗ ତାକୁ କହନ୍ତି, ତାକୁ ପାଗଳଖାନାରେ ଛାଡ଼ି ଦିଅନ୍ତୁ। ଗୋଟେ ମାନେ ତାକୁ ନେଇ ରାଞ୍ଚିରେ ଛଡ଼ା। ଯୋଉ ପ୍ରକାର ମାନେ ଆକ୍ଟର ମାନେ ବୋଲାଉଥିବା ଯୋଉ ଲେଡି ଆପଣମାନେ କହୁଛନ୍ତି, ତାକୁ ତ ଆମେ ତାକୁ ସମ୍ବାଳୁଆ ସହିତ ତୁଳନା କରୁଛୁ। ସେ ଆପଣମାନଙ୍କ ପାଇଁକି ତାକୁ ଆକ୍ଟର ବନେଇଛନ୍ତି। ତେଣୁ ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ସେ ଯେତେବେଳେ ଯେମିତି ସେ ନଡ଼ିଆଟା ଭାଙ୍ଗିଛି, ଆପଣମାନେ ତାକୁ ଆଣିଛନ୍ତି ନର୍ଦ୍ଦମାରୁ ଉଠେଇକିରି, ସେ ଆପଣମାନଙ୍କୁ ବଦନାମ କରୁଛି। ସେଥିପାଇଁ ଆପଣମାନେ ଏବେ ବି ସମୟ ଅଛି, ତା ପାଇଁକି ବହୁତ ପ୍ରତିକାର ଆପଣମାନଙ୍କର ସଂଗଠନ ଅଛି, ସାମ୍ବାଦିକ ଭାଇମାନଙ୍କର ସଂଗଠନ ଅଛି। ସଂଗଠନ ତାପରେ ଆକ୍ସନ ନେଇପାରିବ, ତା ଘରକୁ ଘେରେଇ କରିପାରିବ। ତ ଆପଣମାନଙ୍କ ଭିତରେ ଲେଡିସ୍ ମାନେ ଅଛନ୍ତି, ତାକୁ ବାହାରକୁ ବାହାର କରି ଲଣ୍ଡା ବି କରିପାରିବ। ମୂଳରୁ ମାରିଲେ ଯିବ, ବ୍ଲିଚିଂ ପାଉଡର ନେଇକିରି ତା ମୁଣ୍ଡରେ କିଛି ମାରିକିରି ଲଣ୍ଡା କରିଦିଅ। ଆଉ ମାନେ କିଛି ନଥିବ ତାର, ସେ ଗାଳି ଗୁଲଜ କରିବାକୁ। ଆପଣମାନଙ୍କୁ ଯୋଉ ଗାଳି ଗୁଲଜ ସେ କରୁଛି କି କଣ କରୁଛି, ତା ଗାଡି ଆକ୍ସିଡେଣ୍ଟ ହେଇଛି ସତ, ଗାଡି ବାଡେଇଛି ସତ, ଆଉ ଏବେ ଟଲି ଖଣ୍ଡେ ଦିଅ, ଗାଡି ତ ନାହିଁ, ଟଲିରେ ଯିବା ଆସିବା କରୁ। କିଛି ନାହିଁ, ସବୁଥିରେ ମାଡ଼। ମୁଁ ତ ବର୍ଷ ହେଲାଣି କହିଯାଉଛି ପିଟ, ଯୋଉଠି ଦେଖୁଛ ଯାହାକୁ ଯାହା କହୁଛ ପିଟ। ହେଲେ ମୋ ସାମ୍ନାକୁ ଆସିଲେ ମୁଁ ତାକୁ ପିଟିବି। ସେ ଖାଲି ମୋ ପାଖରେ ଠିଆ ହବ, ମୁଁ ପିଟିବା ଷ୍ଟାର୍ଟ କରିବି। ମାଡ଼, କେବଳ ତାକୁ ମାଡ଼ ଦରକାର। ମାଡ଼ିକିରି ଗୋଗଛ ବାଡେଇକିରି ତା ଦେହ ହାତ ଦରଜ କରିଦେଲେ ଠିକ ହେଇଯିବ। ତ ତାର ଗୋଟେ ସଂସ୍କାର ନାହିଁ। ସେ ଅଭଦ୍ରର ଚରମ ସୀମାରେ ପହଞ୍ଚିଗଲାଣି। ସେ ଯୋଉ ଭାଷା ଭାଷୀ ଯାହା କହୁଛି, ତାର ନହେଲେ ପାଗଳଖାନାରେ ଛଡ଼ାଯାଉ। ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁ। ଏ ନାରୀ ତାକୁ ରୋଗ ହେଇଯାଇଛି, ଯୋଉ ଝିଅ ରୋଗ ତାକୁ କହନ୍ତି, ତାକୁ ପାଗଳଖାନାରେ ଛାଡ଼ି ଦିଅନ୍ତୁ। ଗୋଟେ ମାନେ ତାକୁ ନେଇ ରାଞ୍ଚିରେ ଛଡ଼ାଯାଉ, ଠିକ ହେବ। ନହେଲେ ସେ ଖାଲି ସାମ୍ବାଦିକ ନୁହେଁ, ଯୋଉଠି ବସି ଆଖୁ ଖିଆରେ ବସିଲା ଭଳିଆ, ଯିଏ ତାକୁ ସୁହାଇଲା ଭଳିଆ ବ୍ୟବହାର କରୁଛି, ଯିଏ ତା କଥା ଶୁଣୁଛି ତାକୁ ସେ ଭଲ କହୁଛି, ଯିଏ ତାର ଅସଭ୍ୟ ଲାଙ୍ଗୁଏଜ ନ ଶୁଣୁଛି ସେ ତାକୁ ଖରାପ କହୁଛି। ତାର ତ ମୂଳଦୁଆ, ତାର ତ ପୁଆ ଗଲ ଗଲ, ମୁଣ୍ଡା ଗଲ ଗଲ, ତାର ତ ମୂଳଦୁଆ ଖରାପ। ତାକୁ ଆଉ କଣ କରାଯିବ? ତା ଫାଉଣ୍ଡେସନ ତ ଖରାପ, ସେ କଣ କରିବ? ସେ ଏବେ କଣ କରୁଛି? କାଲି ଯୋଉ ପ୍ରକାର କରୁଛି, ଗାଳି ଦଉଛି, ଇଏ କରୁଛି, ସେ କରୁଛି। ଆପଣମାନେ ଯାଆନ୍ତୁ ତା ଘର, ସାମ୍ବାଦିକ ମାନେ ଯିଏ ତାଙ୍କ ପାଖରେ ବସୁଛନ୍ତି, ବାଇକ୍ ଆଣୁଛନ୍ତି, ଏତେ ଗାଳି ଦେଲା ପରେ ତ ପୁଣି ଯାଇକି ତାକୁ ଟିକେ ବି ତମ ଭିତରେ ଯୋଉମାନେ ଯାଉଛନ୍ତି, ଲାଜ ଥିଲେ ବି ତା ପାଖରେ ବସିବା କଥା। ତା ପାଖରେ ବସିଲେ ତୁମେ ଆସି ଗଙ୍ଗା ପାଣିରେ ଗାଧେଇବା କଥା। ସେ ଅସଭ୍ୟ ଅପବିତ୍ର ଭାଷା ତାଠୁ ବାହାରୁଛି। ତମମାନେ କଣ ତା ପାଇଁ ପାଉଛ କି ବାସନା ଅଛି? ଯୋଉମାନେ ଯାଉଛ, ଏବେ ଏତେ ଗାଳି ଦେଲା ପରେ କାଲି ଗୋଟେ ଦୁଇଟି ବାଇକ୍ ତାଠୁ ଅଣାଯାଇଛି। ଏଇଟା ଭଲ କାମ ନୁହଁ, ତ ବୟକଟ କର। ଆଉ ତୁମମାନଙ୍କ ଭିତରେ ଲେଡିସ୍ ମାନେ ଅଛନ୍ତି, ଜେଣ୍ଟସ ମାନେ ବି ପିଟ, କିଛି ଅସୁବିଧା ନାହିଁ। ଦଫା ଖାଇଲେ ଖାଇବ, ଅଣାଯିବ ବେଲରେ, ବାଡା କଷିକିରି, ଆଉ କିଛି ନାହିଁ। ଏ ଅସଭ୍ୟ ନାରୀ କି ମାଡ଼ ଦରକାର, ଆଉ କିଛି ନାହିଁ। ସେ କୋଉଠି ରହୁଛି, ତା ସାଙ୍ଗରେ କିଏ ସପୋର୍ଟ ଅଛି, କୋଉ ରାଜନୀତି ନିଶ୍ଚୟ କାହାର ହାତ ଅଛି, କୋଉ ଅସଭ୍ୟ ନେତାଙ୍କ ସହିତ ସେ ଅଛି, ଯାହାଦ୍ୱାରା କି ସିଏ ଆଜି ଓଡ଼ିଶାକୁ ହଇଚଇ କରି ସାମ୍ବାଦିକକୁ ଡର ନାହିଁ, ସୋସିଆଲ ୱାର୍କରକୁ ଡର ନାହିଁ, ସମାଜକୁ ଡର ନାହିଁ, ପବ୍ଲିକ ଡର ନାହିଁ। ସେ ଯାହା ତ ଲଙ୍ଗଳା ତ ଲାଗେ, ଆତ୍ମାର ଲଙ୍ଗଳା ହେଇଯାଉଛି। ନାଇଁ, ଆମେ ତ ଷ୍ଟେପ୍ ଯୋଉ ପ୍ରକାର ନିଆଯାଇଥିଲା, କୁହାଯାଇଥିଲା, ତାକୁ ତ ବୟକଟ କରାଯାଇଛି ଯାତ୍ରାରୁ, ପେଣ୍ଡାଲରୁ, ଯୋଉ ଦ୍ୱାରା ଆମ ଦ୍ୱାରା ହେଇପାରିବ। ଗଭର୍ଣ୍ଣମେଣ୍ଟ ବି ପଦକ୍ଷେପ ନେଇଥିଲା ଯେ ନାଚିବନି ବୋଲି। ଯୋଉ ଅସଭ୍ୟ କେତେଟା ପ୍ରଡ୍ୟୁସର ମାନେ ତାକୁ ନେଇକିରି ଯାତ୍ରା ପେଣ୍ଡାଲ ଉପରେ ନଚଉଛନ୍ତି, ଅର୍ଥଲୋଭୀ ମାଂସଲୋଭୀ ପ୍ରଡ୍ୟୁସର ମାନେ ଯୋଉମାନେ ତାକୁ ନେଇ ନଚଉଛନ୍ତି, କିନ୍ତୁ ଆପାତତଃ ତାକୁ ସବୁ ବନ୍ଦ କରିଦିଆଯାଇଛି। ସେ ଔଷଧ ବିକଳରେ ତାଟିଆ କାମୁଡୁଛି, କୋଉ ଷ୍ଟେଜକୁ ଚଢେଇ ଦିଆଯାଉନି, ନାଚ ବାଲା ତାକୁ ନଉନାହାନ୍ତି, ତାଙ୍କ ନିଜ ଭାଇଚାରା ମାନେ ତାକୁ ସମ୍ପର୍କ କରୁନାହାନ୍ତି। ତା ପାଇଁ ତ ଉତ୍ତମ ପଦକ୍ଷେପ ନିଆଯାଇଛି। ତେଣୁ ଏବେ ପବ୍ଲିକ ହଇରାଣ କରୁଛି, ସାମ୍ବାଦିକ ମାନଙ୍କୁ ହଇରାଣ କରୁଛି। ତା ପାଇଁକି ଆପଣମାନେ ସମସ୍ତେ ତା ନାଁରେ ଗୋଟେ ଇଏ ଦିଅନ୍ତୁ। ଯୋଉ ପ୍ରକାର କରୁଛି, କଣ ଦୋଷ, କଣ ପାଇଁକି ଗାଳି ଦେଇଛି? ତାର ତ ଗାଡି ଆକ୍ସିଡେଣ୍ଟ ହେଇଛି, ନ୍ୟୁଜ କରାଯାଇଛି। ଗାଡି ପାଖରେ ନଥିଲା, ନ୍ୟୁଜ କରାଯାଇଛି। ମଣିଷ ମାରିଛି ନାହିଁ, କେହି ଦେଖି ନାହାନ୍ତି। ତାର ଅପରାଧ ହେଇଥିବ କି ନାହିଁ ଦରକାର ନାହିଁ। ସେ ରାତି ଅଧରେ ତିନିଟା ଲୋକଙ୍କ ସାଙ୍ଗରେ କଣ କରୁଥିଲା? ଯଦି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବ ତ ସାମ୍ବାଦିକ ମାନେ ସମ୍ବାଦ କଲେ କଣ ହେଇଗଲା? ଯୋଉମାନେ କରିଛନ୍ତି, ଯଦି କରିଛନ୍ତି, ଇଏ ସଚୋଟ ପଣିଆ ଦେଖାଉଛି, ତାଙ୍କୁ ଚୂଳଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଇଏ ବର୍ଣ୍ଣନା କରି ଅସଭ୍ୟ ଭାଷା କରୁଛି। ଏଇଟା କରିଦେଲେ କଣ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ତାର, ସେ କଣ ଛପିଯିବ? ଏଇଟା ବହୁତ ବାହାରିବ। ତେଣୁ ତ ଗାଡି ଭିତରେ କିଏ କିଏ ଥିଲେ, ତୁ ଏତେ ସଚୋଟ, ତୁ ତାଙ୍କ ରିପୋର୍ଟ ଆଣେ, କୋଉଠି ଲୁଚିଥିଲୁ?